ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା। ଆଉ ତ ଆପଣମାନେ ସମସ୍ତେ ତ ଏନ୍ଜୟ କରିବେଣି ନିଜ ନିଜ ନୂଆ ବର୍ଷ। ତ ଆଜି ତ ଶାମ୍ବ ଦଶମୀ, ତ ଜାଣିଥିବେ ସମସ୍ତେ। ତ ମୁଁ ଏଇନେ ଚିତା ପକାଇବା ପାଇଁ ଆଣିକି ଆସିଛି। ଆଉ ଏଠି ଶାମ୍ବ ଦଶମୀ ପାଇଁ ମୋ ଚିତା ପାଇଁ କୋଠି କାଟି ଦେଇକି ଯାଇଥିଲି। ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 10:30, 10:30 ନାହିଁ, ସରି, 11ଟା ବାଜିଗଲାଣି। ଆଜି ଏପର୍ଯ୍ୟନ୍ତ ବେଶୀ ଆଜି ଖରା ଏପର୍ଯ୍ୟନ୍ତ ହେଇନି। ତ ମୁଁ ଯାଉଛି ଟିକେ ଚିତା ପକାଇଦେବି, ତାପରେ ପୁଣି କେତେ ସାରା ଆହୁରି କାମ ଅଛି। ରୋଷେଇବାସ ସବୁ ସରିଗଲାଣି ଯେ, ତାପରେ ପୂଜା କରିବା। ତ ଦେଖନ୍ତୁ, ମୁଁ ଚିତା କାଟି। ତ ସମସ୍ତେ ନୂଆ ବର୍ଷକୁ ବହୁତ ଭଲ ଭାବରେ ଏନ୍ଜୟ କରନ୍ତୁ। ଆଉ ମୋର ତ ସେମିତି କିଛି ହେଇପାରିଲାନି, କାହିଁକିନା କାଲି ମୋର ରହିଯାଇଥିଲା ଶନିବାର ଉପାସ ରହିଯାଇଥିଲା। ଆଜି ତ ରବିବାର ଶାମ୍ବ ଦଶମୀ, ଦେଖାଯାଉ ବୁଧବାର ଟିକେ ଯାହା ବି ହେବ। ଆଉ ତ ଏବେ ସେମିତି କିଛି ନାହିଁ ପ୍ରୋଗ୍ରାମ୍ ହେବାର। ତ ଯାହା ମୁଁ ଫାଷ୍ଟ ଆଗ କରିଦିଏ, ମୋର କାମ ଶେଷ କରିଦିଏ, ତାପରେ ଯାଇ କଥା ହେଉଛି। ଆଜି ଆଉ କଥା ହେବା ପାଇଁ ବି ମୋର ବିଶେଷ ଟାଇମ୍ ନାହିଁ। ତ ମୁଁ ଏବେ ଚିତା ପକାଇ ଦେଉଛି। ଆଉ ଲିପା ଲିପି ତ ଆଗୁଆ କରିଦେଇଥିଲି, ଯେମିତି ଆପଣମାନେ ଦେଖିଲେ ତ ଶୁଖି ଯାଇଥିଲା। ଆଉ ଆଜି ଏତେ ଜୋରରେ ଖରା ବି ହେଇନି। ତ ଯେଉଁଭଳି ଭାବରେ ଚିତା ପଡ଼େ ଶାମ୍ବ ଦଶମୀ ପୂଜା ପାଇଁ, ଯେଭଳି ଭାବରେ ଚିତା ପଡ଼େ, ତ ସେମିତିକା ଚିତା ପକାଇ ଦେଉଛି। ଆଉ ଟାଇମ୍ ବହୁତ ଲେଟ୍ ହେଲାଣି, ତେଣୁ ତରବର ଯେମିତି ଯାହା ହେଲା ସେମିତିକା ପକାଇ ଦେଇଥିଲି। ତ ଏଠି ପକାଇଲା ବେଳେ ଆସିଲେ ଆମର ଜଣେ ନାନୀ ହେବେ, ଆମ ଘରେ ଭଡ଼ା ଅଛନ୍ତି।
ଯାଇଛନ୍ତି କ୍ଷୀର ଆଣିବାକୁ।
କ୍ଷୀର ବି ପୂଜା ହୁଏ। ଆଉ ବାଡ଼ି, ହଁ, ତାଙ୍କର ବାଡ଼ି ବି।
ଚିତା ବଢ଼ିଆ ପକଉଛନ୍ତି ଆଣ୍ଟି।
ସୂର୍ଯ୍ୟଦେବଙ୍କର ଏଇନ୍ତି, ମୁଁ ଜାଣିନି ଏମିତି।
ବଢ଼ିଆ ପକଉଛନ୍ତି ଆଣ୍ଟି।
ହଁ, ଏଥର କ'ଣ ଚିତ୍ର ହେଲା ତ, ଏମିତି ତ ପଡ଼େ ଖାଲି ଗୋଲ ଗୋଲ ଇଏ ହେଇକି ଆଉ।
ଜଗିଥିବ ଏଠି ଦି ଜଣ ଯାକ ଜଗିଥିବ, ଆମେ ସବୁ ଜିନିଷ ଆଣିଥିବୁ।
ଜାଣିନ ଏଇ ଇଆଡ଼େ ଇଆଡ଼େ, ସେଠି ଯାଆନି, ସେଠି ଯାଆନି, ସେଠି ଯାଆନି, ଆଣ୍ଟି ବାଡ଼େଇ ପକେଇ ଇଆଡ଼େ।
ତ ଚିତା ପକାଇକି ଆସିସାରିଲା ପରେ ଦେଖନ୍ତୁ ମୁଁ ଆଜି ଭୋଗ ପାଇଁ କ'ଣ କରୁଛି। ଏଠି ମୋର ପଲଉ ହେଇଯାଇଛି, ମାନେ ଯେଉଁଟା ଖେଚୁଡ଼ି କହନ୍ତି। ମୁଁ ସବୁ ଏଥିରେ ଗାଜର, ବିଟ୍ ସବୁ ପକାଇ ଦେଇକି କରିଦେଇଛି। ଆଉ ଏଠି କ୍ଷୀରି କରିକି ରଖିଦେଇଛି, ଆଉ ଯେଉଁଟାକି ମୁଁ ଏବେ ସବୁ ଭୋଗ ଲଗେଇବି ଏବେ। ତ ତରବର ହେଇକି ଯାହା ଯେମିତି ହେଲା ସବୁ କରିଦେଇ। ତ ଏଠି ଘଡ଼ ଘଡ଼ ତରକାରୀ କରିଛି, ଯେଉଁଟାକି ମୁଁ ଆକୁ ଆଗ ଅଲଗା କାଢ଼ିକି ଟିକେ ରଖିଦେଇଛି ପୂଜା କରିବା ପାଇଁ, ଏଥିରୁ କାଢ଼ିକି ଥୋଇ ଦେଇଛି। ଆଉ ଏଠି ହେଲା ଡାଲି, ଯେଉଁଟାକି ମୁଁ ଭୋଗ ପାଇଁ ସବୁ କାଢ଼ିକି ନେଇସାରିଲାଣି, ତ ଏଇଟା ପଛରେ ସବୁ ଦେଖାଉଛି। ଆଉ ଏଠି ହେଇଛି ପୁରୀ। ତ ଆଉ ହେଇଥିଲା ମଧ୍ୟ ପିଠା ହେଇଥିଲା, ମଣ୍ଡା ପିଠା ହେଇଥିଲା, ତ ଯେଉଁଟାକି ଶେଷ ହେଇଗଲାଣି। ତେଣୁକରି ଏତିକି ଆଜି ପୂଜା ପାଇଁ ହେଇଥିଲା। ତ ଯାହା ଯେମିତି ହେଇକି ଏଠି ମୋ ନଣନ୍ଦ ଆଉ ମୁଁ ବସିକି ପୂଜା ପାଇଁ ସବୁ ଭୋଗ ସଜାଡ଼ି ଦେଉଛୁ। ତ କୁଆଡ଼େ କେଉଁ ପତ୍ରରେ, ଆମ ଆଡ଼େ କିନ୍ତୁ ପଣସ ପତ୍ରରେ ଭୋଗ ବଢ଼ା ହୁଏ, ଆଉ କୁଆଡ଼େ କଦଳୀ ପତ୍ରରେ ମଧ୍ୟ ଭୋଗ ବଢ଼ାନ୍ତି। ତ ଏଠି ଦେଖନ୍ତୁ, ମୁଁ ପକାଇଥିଲି ଯେଉଁ ଚିତା, ଏମିତି ପକାଯାଏ। ତ ମୋ ଶାଶୁ ଏମିତି ପକାନ୍ତି, ତେଣୁକରି ମୁଁ ତାଙ୍କଠୁ ଯାହା ଦେଖିକି ଯେତିକି ଶିଖିଛି, ତ ମୁଁ ସେଇ ଅନୁସାରେ ମୁଁ ବି କରେ ତାଙ୍କଠୁ ଦେଖିକି। ତ ଭିଡ଼ିଓଟାକୁ ମୁଁ ବହୁତ ଫରୱାର୍ଡ଼ ଟିକେ କରିଦେଇଛି, କାହିଁକିନା ସ୍ପିଡ଼୍ କରିଦେଇଛି ଟିକେ, ତ ବହୁତ ଲଙ୍ଗ୍ ଭିଡ଼ିଓଟା ହେଇଯାଇଥିଲା, ତ ଏତକ ସବୁ ତ କିଛି ଦେଖେଇ ହେବନି। ତ ଏଠି ପିଲାମାନେ ସବୁ ଦୁଷ୍ଟ ହେଉଛନ୍ତି, ଯେମିତି ହଇରାଣ କରୁଛନ୍ତି ଖାଲି। ତ ଯାହା ଯେମିତି ହେଇକି ଆଜିର ଦିନଟି ତ ଏମିତି ହେଇକି କଟିଗଲା। ତ ଚାଲନ୍ତୁ, ଆଉ ପୂଜାଟାକୁ ଆପଣମାନେ ଏନ୍ଜୟ କରନ୍ତୁ, କେମିତି କ'ଣ କରିକି ଆମେ ସବୁ ପୂଜା ପୂଜି ଆମର ହେଇଛି। ଆଉ ଏଇଠି ଦେଖନ୍ତୁ, ଦୁଷ୍ଟ ଦଳ ତକ ଏଠି ବସିକି କେମିତି ହେଉଛନ୍ତି।
ପୁରା ଶୋଇପଡ଼ିଛି।
ତ ଏବେ ସବୁ ବଢ଼ା ବଢ଼ି ହେଇଗଲା ପୂଜା ପାଇଁ। ପୂଜା ସରିଲା ପରେ ଏଠି ବନ୍ଦଉଛନ୍ତି। ଆଉ ଯାହା ବି ଆପଣମାନେ ଦେଖିଲେ, ଯାହା ବି ରୋଷେଇ ହେଇଥିଲା, ତା ସହିତ ମକର ଚାଉଳ, ମୁଆଁ ଏସବୁ ତ ନିହାତି ଦରକାର। ତ ଏସବୁ ହେଇସାରିଲାଣି ପୂଜାପୂଜି। ତ ନାନୀ ବନ୍ଦେଇ ସାରିଲାଣି, ତ ବର୍ତ୍ତମାନ ଯାଉଛି ମୁଁ ବନ୍ଦେଇଦେବି, ତାପରେ ଆମେ
ଆଉ ମୋ ପାଇଁ କିଏ ହୁଳହୁଳି ପକା, ହୁଳହୁଳି ପକା ରେ।
ତମେ ପକେଇବ, ସମସ୍ତେ ହୁଳହୁଳି ପକେଇବେ।
ମତେ ହୁଳହୁଳି ପକେଇ ଆସିନି ପରା।
ତମ ଦେନି କି?
ଠାକୁର କୁଆ ପଳେଇଛନ୍ତି।
ଝିଅ, ମୁଣ୍ଡିଆ ମାର। କ'ଣଟା?
ଜଗନ୍ନାଥ ନା ଛୁଇଁବନି।
ଆଉ ମୁଣ୍ଡିଆଟା କାହାର ମୁଣ୍ଡିଆ ମାରିବନି କାହିଁକି?
ହଁ।
କଣ ଜଲ୍ଦି ଡାକି ପଠେଇବା।
ବେଗ ବେଗ ଆସ, ବେଗ ବେଗ।
ଝିଅ, ମୁହଁ ହାତ ଧୋଇଲ? ନାଇଁ, ଆମର ପିଲା ଯେତେ ଖାଇବେ ସେତେ ଭଲ।
ହଁ, ଭଲ।
ତ ପୂଜା ପୂଜି ସରିଲା ପରେ ଏଠି ଛୋଟ ଛୋଟ ପିଲାମାନେ ସବୁ ବସିକି ଖାଉଛନ୍ତି। ଯେଉଁଟା ଭୋଗ ବଢ଼ା ହେଇଥିବ, ଯାହା ବି ଭୋଗ ହେଇଥିବ, ତ ଆମର ଛୋଟ ପିଲାମାନଙ୍କୁ ବସିକି ଖାଇବାକୁ ଦିଆଯାଏ। ତ ଏଠି ପିଲାମାନେ ସବୁ, ଆହୁରି ପିଲା ବି ଦରକାର ଥିଲା, କିନ୍ତୁ ବେଶୀ ପିଲା ନଥିଲେ କି ଆମ ପଡ଼ିଶାରେ ସେମିତି କି ବେଶୀ ପିଲା ନାହାନ୍ତି। ତ ଏତିକି ପିଲା ଥିଲେ, ସମସ୍ତେ ବସିକି ଖାଉଛନ୍ତି ଏଠି।
ପକୋଡ଼ି ତିଆରି ହେଉଛି, ମାଇଁ ଆମର କରୁଛନ୍ତି ଫାର୍ଷ୍ଟ ଟାଇମ୍।
ମୋ ଭାଣେଜି ଫାର୍ଷ୍ଟ ଟାଇମ୍ ବ୍ଲଗିଂ କରୁଛନ୍ତି। ଭଏସ୍ ଭିଡ଼ିଓରେ ଭଏସ୍ ଦେଉଛନ୍ତି। ଦେଖ, ମୋ ପକୋଡ଼ି କେତେ ସ୍ପେଶାଲ ହେଇଛି।
ଦେଖ, ଦେଖ। ଦେଖ।
ବେସନ କିନ୍ତୁ ଶେଷ ହେଇଗଲା।
ଏଇଠି ବେସନ ଶେଷ ହେଇଗଲା। ଏଠି ପକୋଡ଼ି ତିଆରି ହେଉଛି।
ତମ ବୋଉଙ୍କର ବି ଟିକେ ଉଠେଇଦେ, ବୋଉ ପକୋଡ଼ି ଖାଉଛନ୍ତି।
ଏଇଠି ସେ ପକୋଡ଼ି ଖାଉଛି। ଏଇଠି ପକୋଡ଼ି ସେ ଖାଉଛି, ଖାଲି ଖାଇ ଚାଲିଲା ତା ପାଟିରେ। ଏଠି ପକୋଡ଼ି ହେଉଛି। ପକୋଡ଼ି ଶେଷ।
ଶେଷ, ଫିନିଶ।
ପକୋଡ଼ି ଶେଷ, ଆଉ ଆମେ ବି ଶେଷ ହେଇଯିବା ଆଉ।